ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ନୁହଁ, କାଲିର ବ୍ଲଗ୍ ଯେଉଁ ସୁଟ୍ କରିଥିଲି, ଗଣେଶ ପୂଜା ବ୍ଲଗ୍, କ'ଣ କରିଥିଲି, ଦିନଟା କେମିତି ଯାଇଥିଲା, ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଷ୍ଟାର୍ଟ କରିବା ପୁଣି ଆଜିର ବ୍ଲଗ୍। ଚୁଡ଼ା ଘଷା ପାଇଁ ପ୍ରିପାରେସନ୍ କରୁଛି। ସବୁ କାମ ସରିଗଲାଣି। ଗାଧୋଇ ପାଧୋଇ ତ ମୁଁ ନିଶ୍ଚୟ ସାରିଛି। ଖାଲି ଠାକୁରଙ୍କୁ ପାଣି ଦେଇନି, ପାଣି ଟିକେ ପିଇନି, ପାଣି ପିଇନି, କାହିଁକିନା ଚଉରାରେ ପାଣି ଦେଇ ସାରିଲେ, ଭୋଗ ଖାଇସାରିଲେ ପାଣି ପିଇବି। ଆଉ ଚୁଡ଼ା ଘଷାଟା କରିଦେଲେ ସେ ପୂଜା କରିବେ, ନହେଲେ ନାହିଁ ମୁଁ କରିକି ଥୋଇଥିବି, ସେ ପଳେଇଥିବେ। ଘିଅ ଟିକେ ପକାଇଦେବା। ଭୋଗ ରେଡ଼ି ହେଇଯାଇଛି।
କାହିଁ ଆସିବି ସେପଟେ ତୋ ଟୋକା ଅଛି।
ତାଙ୍କ ମାଳିଟା ଛକରେ ମିଳିଲାନି ପ୍ରଭୁଙ୍କର, ଆଣିବେ ପିପିଲି ଗଲେ।
8ଟା ବାଜିଲା ହେଲା, 8ଟା ହେଲା। ହଁ, ସେଇ 10ଟା ଭିତରେ ଯାଇ ପହଞ୍ଚିବ। ହଁ।
ଚାଟା ଏଇନେ ପିଇଦେଲେ ଦେହ ହାତ ଖାଲି ଗୋଡ଼ ଆଡ଼ୁ କ'ଣ ହେଇଗଲାଣି, ଦୁର୍ବଳ। ଏ ଟୋକା କ'ଣ ଖାଇବ ତାରି ପାଇଁ। ଗୋଡ଼ ହାତରେ ଜୀବନ ନଥିଲା ଭଳିଆ ଲାଗୁଛି। ମୁଁ ସାଇଡ଼ଟା ସଫା କରିବି, ସଫା କରିକିରି ଚୁଡ଼ା ଘଷା ଖାଇଥିଲି ଲାଗିଛି କୋରା। ଏ ସାଇଡ଼ଟା ସଫା କରିବି କି ନାଇଁ ନା କାମ କରିବାକୁ ଇଚ୍ଛା ହେଉନି। ଭାତ ବସେଇ ଦେଇଛି। ଥଣ୍ଡାଟା କାଲି ଆଣିଥିଲି, କିନ୍ତୁ ପିଇନଥିଲି। ଥଣ୍ଡା ପିଇବାକୁ ମୋର ଇଚ୍ଛା ନଥିଲା କାଲି ରୋଷରେ। ଗ୍ୟାସ୍ ହେଇଯାଉଛି, ଗ୍ୟାସ୍ କାହିଁ ଆଉ ପିଇଦେବା। ଗୋଡ଼ ହାତ ଚଲୁନି, ଜଲ୍ଦି ଜଲ୍ଦି ରୋଷେଇ କରିବି, ଶୋଇବି। ତାଙ୍କର ଖାଇବା ନାହିଁ, ଖାଲି ପୁଅ ଖାଇବ, ମୁଁ ଖାଇବି। ବୋଉ ଉଖୁଡ଼ା ଦେଇଛନ୍ତି, ଜରିର ଅବସ୍ଥା ଦେଖନ୍ତୁ। ମାନେ କେଉଁଠି ପଡ଼ିଥିବ ସେ ଦେବେ, ମୋତେ ଭାରି ଘୃଣା ବି ଲାଗେ। କହିବା କଥା ନୁହଁ, କିନ୍ତୁ ଯେତେବେଳେ ଦେବେ ସେ ଏତେ ପଲିଥିନ୍, ଏତେ ସଉଦା ଯାଉଛି, କ'ଣ ହେଉଛି? ବ୍ୟାଗ୍ ଆମ ଶାଶୁଙ୍କୁ ପାଏନି କି ପଲିଥିନ୍ ଆମେ ପାଏନି। କ'ଣ ହେଲା ବେଳେ ସେ କେଉଁଠି ପଡ଼ିଥିବ ଗନ୍ଧିଆ କରିକି ଦେବେ। କ'ଣ ଦେଇଛନ୍ତି ଆ ଦେହରେ କେଜାଣି? ଆ ଭିତରେ ଗୋଟେ ଭଲ ଜରି ଦେଇଛନ୍ତି। ଭଲ ଜରି ଇଏ ବି ନୁହଁ, ଉଖୁଡ଼ା। ଉଖୁଡ଼ା ନୁହଁ, ଲିଆ ଖଇ ଦେଇଛନ୍ତି। ତେଣୁ ଥୁଆଥୁଇ କରିଦେବା। ଖଇ ଦେଇଥିଲେ, କୋରା ଦେଇଥିଲେ, ଆଉ ଯୋଡ଼େ ଏଡ଼ିକି ଏଡ଼ିକି କାକୁଡ଼ି ଦେଇଥିଲେ। ଗଜାମୁଗ କରିଥିଲି, ସେ ପିଲା ସକାଳୁ ଖାଇବ ବୋଲି ପିଲାମାନେ ଆଣିକି ଦେଇକି ଗଲେ ଭୋଗ ସେପଟେ ସ୍କୁଲ ସାମ୍ନା ସ୍କୁଲର। କହିଲେ ସକାଳେ ଖାଇଦେବ ଗଜାମୁଗ, ଏଠି ଦେଇ ଆସିବ ଟିକେ ଇଏ କ'ଣ ପୁଷ୍ପାଞ୍ଜଳି। ନା ସ୍କୁଲ ଗଲା ତାଙ୍କ ତା ସ୍କୁଲ ଯାଇଛି, ଆସିଲେ ଇଏ କରିବ। ଯାଉଛି ଫ୍ରିଜରେ ଭର୍ତ୍ତି କରିଦେବି। ଗଜାଟା ବଢ଼ିଆ କି ହେଇଯାଇଛି। ମୁଁ ଯାଉଛି ଅଳ୍ପ ଯୋଡ଼େ ଖାଇବି, ଟିଫିନ୍ ଭର୍ତ୍ତି କରି ଫ୍ରିଜରେ ରଖିଦେବି, କାଲି ସକାଳେ ଖାଇବ। ମିକ୍ସ ପାଇଁ ପୋଟଳ, ଆଳୁ, ଗାଜର ଛାଣି ଦେଇଛି, ପନିର ଛାଣୁଛି, ଆଉ ଟିକେ ହେଲେ କାଢ଼ିଦେବି। ପୁଅ ଯାହା କହିଲା ସେଇଆ ହେଉଛି। ଡାଲି ହେବ, ମିକ୍ସ ହେବ, ଆଉ କିଛି ହେବନି। ଖାଇବ ସିଏ, ତା ପାପା ଖାଇବାର ନାହାନ୍ତି। ମୁଁ ଠିଆ ହେଇଛି, ମୋତେ ଲାଗୁଛି ମୋ ଗୋଡ଼ ଦୁଇଟା ନାହିଁ ବୋଧେ, ନା ଅଣ୍ଟାଠୁ ତଳକୁ ଛିଣ୍ଡି ପଡ଼ିଲା ଭଳିଆ ଲାଗୁଛି, ଫେସ୍ରୁ ଜଣାପଡ଼ୁଛି। କେମିତି ଏତେ କରିଦେବି? ଏତିକି ଟିକେ ତରକାରୀ, ଏତିକି ଟିକେ ଜିନିଷ କରିବାକୁ ମୋତେ କେତେ ସମୟ ଲାଗିଲାଣି, 12ଟା ବାଜିଲାଣି। ଗରମ ମସଲା ପକାଇଦେବା ସବୁ। ଗୁଜୁରାତି, ଡାଲଚିନି, ଅଳେଇଚ, ଅଳେଇଚ ନାହିଁ, ଗୁଜୁରାତି, ଡାଲଚିନି, ମରିଚ, ଲବଙ୍ଗ, ସେ ତେଜପତ୍ର। ଲଙ୍କାଗୁଣ୍ଡ, ହଳଦୀ ପକେଇଲି। ଯେତେବେଳେ ଲଙ୍କା ଗୁଣ୍ଡ ପକେଇଲି, ଆଖି ଛିଟିଗଲା ଯେ ଜିରା ପାଉଡ଼ର।
ଧନିଆ ପାଉଡ଼ର, କରି ପାଉଡ଼ର। କଷିବି ଟିକେ, ତାପରେ ଯାଇକିରି ପାଣି ଟିକେ ଟିକେ ଦେଇ କଷିବି, ନହେଲେ ଲାଗିଯିବ। ମସଲା ହେଇଗଲା, ଏଥର ଦେଇଦେବା ଚାରୁ ମଗଜ ଆଉ କାଜୁ ବଟା। ମସଲା ଅଧା ହେଇଗଲାଣି, ଗରମ ମସଲା ଟିକେ ପକାଇଦେବି। କ୍ୟାପ୍ସିକମ୍ ପକାଇଦେଲି। ରେଡ଼ି ହେଇଗଲା ମସଲା। ରେଡ଼ି ପରେ ପକାଇଦେବା ପରିବା। ତରକାରୀ ହେଇଗଲା, ତରକାରୀ ହେଇଗଲା। ଭାତ ଖାଇବିନି, ଭାତ ଖାଇବାକୁ ଇଚ୍ଛା ନାହିଁ। ତରକାରୀ ଟିକେ ଖାଇଦେବି, ଶୋଇବି। ସେ ଟୋକା ଆସିନି, ଯାଇଥିଲା, ଏପର୍ଯ୍ୟନ୍ତ ଆସିନି। ୱାଓ, ଭଲ ଟେଷ୍ଟ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲୁଣ ରାଗ ସବୁ ପରଫେକ୍ଟ ହେଇଛି। ଆଜି ମୁଁ ଏତେ ହାଲିଆ, ମୁଁ କେଉଁ ବର୍ଷ ଏମିତି ହାଲିଆ ହେଇନଥିଲି। ଏତେ ଟାୟାର୍ଡ଼ ମୋତେ ଲାଗୁଛି। ଆଜି ଦିନ ସାରା କିଛି ଖାଇନି, ସେ ତରକାରୀ ଖାଇଥିଲି, କିଛି ଖାଇନି। ସକାଳେ ଯେଉଁ ମୁଗ ଆଣିଥିଲି ଖାଇଲିନି, ଯାହା ବି ଆଣିଥିଲି ଦୁଇଥର ନେଇଛି, ପାଟି ଭଲ ଲାଗିଲାନି। ଏମିତି ଦୁଇଟା ପଖାଳ, ଅରୁଆ ପଖାଳ, ବାସି ପଖାଳ ଭାବିବେନି, ଏ ଉଷୁନା ପଖାଳ, ଅରୁଆ ପଖାଳ ଏତେ ଯୋଡ଼େ ଟିକେ ଖାଲି କାକୁଡ଼ି ପାଣି କରି ଖାଇଲି। ଏଇ ଜାଗାରେ ବସିଛି, ଏଇଠି ବସିକି ଘଣ୍ଟେ 15-20 ମିନିଟ୍ ହେଲାଣି ମୋର ଗୋଟେ ପିଇସି ନାନୀ ସହିତ କଥା ହେଉଥିଲି। ବହୁତ ଦିନ ପରେ ଏତେ ସମୟ ତା ସହିତ କଥା ହେଇଛି। ଏମିତି ଦେଖେ, କିନ୍ତୁ ସାମାନ୍ୟ ଏମିତି ଟିକେ ଟିକେ କଥା ହୁଏ। କାଲି ଦୁଇ ଜଣ ଯାକ ବସି ବହୁତ କଥା ହେଲୁ, ପୂର୍ବ କଥା ବହୁତ ମନେ ପଡ଼ିଲା, କାହିଁକିନା ସିଏ ଆମ ପାଇଁ ସବୁ କରିଛନ୍ତି। ସେମାନେ ଆମ ଛୋଟ ପିଲାବେଳେ ବହୁତ ଆମ ପାଇଁ କରିଛନ୍ତି। ବହୁତ ଖୁସି ଲାଗିଲା ତା ସହିତ କଥା ହେଇକି। ଏଇଠି ବସିକି ପୁରା ଫ୍ଲାସ୍ ବ୍ୟାକ୍କୁ ହେଇଗଲା ମୋର, ସବୁ କଥା ଗୋଟିଏ ଗୋଟିଏ ମନେ ପଡ଼ିଗଲା। ତାପରେ ଆଉ କିଛି ସନ୍ଧ୍ୟାବେଳୁ କିଛି ବି କରିନି, ଖାଲି ବସିଛି, ଉଠିଛି, ଇଏ କରିଛି। ମାନେ ଯେଉଁ ତରକାରୀ ଥିଲା, ବାପ ପୁଅ କେହି, ବାପ ତ ଖାଇନଥିଲେ, ପୁଅ ବି ଖାଇଲେନି। ସମସ୍ତେ ଭାତ ଡାଲି ସେ ତରକାରୀ ଖାଇଲେ, ମୁଁ ପଖାଳ ଖାଇଲି। ଯେ ଯାହାର ଯିଏ ଶୋଇ ପଡ଼ିଲେଣି। ଏଠି ଗୋଟେ ବଡ଼ ଲାଇଟ୍ ଦୁଇଟା ଲଗିଆ ହେଇଛି, ମାନେ ଅଧିକା ଇଏ ବାଲା, ପୁରା କେମିତି ଇଏ ଭଳିଆ ଲାଇଟିଂ କରୁଛି। ଯାଉ ଶୋଇବି। ଫ୍ୟାନ୍ ବନ୍ଦ କରିଦେଇଛି, ମାନେ ମୋତେ ଗରମ ହେଲାଣି। ବର୍ଷା ହେଉଛି ବାହାରେ, କିନ୍ତୁ ଗରମ ମୋତେ ହେଉଛି ସେତିକି ଜୋରରେ। ଯାଉଛି ମୁଁ ବି ଶୋଇପଡ଼ିବି। 11ଟା, 10:30, 10ଟା 40 ହେଇଗଲାଣି। ମୁଁ ଯିବି ଶୋଇପଡ଼ିବି। ଦେଖିବା ସକାଳୁ ଉଠିବା ହାଲତ କେମିତି ଅଛି ମୋର। ମୁଁ ଟିକେ ଡାଉନ୍ ଇଏ କରୁଥିଲି, କିନ୍ତୁ ତା ସାଙ୍ଗରେ କଥା ହେଲା ପରେ ମୁଁ ଟିକେ ଫ୍ରେଶ୍ ଲାଗୁଛି ମୋତେ। ତାହେଲେ ଆଉ ବ୍ଲଗ୍ କେତେ ହେଇଛି, କ'ଣ ସୁଟ୍ କରିଛି, ମୁଁ କିଛି ଜାଣିନି। ବ୍ଲଗ୍କୁ ଆଉ ବଢ଼େଇବିନି, ଯାଉଛି ଶୋଇବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜାର ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବିଘ୍ନ ବିନାଶନ, ବିଘ୍ନ ନାଶନ, ଆପଣ ସମସ୍ତଙ୍କର ବିଘ୍ନ ବିନାଶ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।